ଜଣେ ସୁସ୍ଥ ଲୋକ ସପ୍ତାହକୁ କେତୋଟି ଅଣ୍ଡା ଖାଇବା ଉଚିତ? ଅଣ୍ଡା କେଉଁମାନଙ୍କ ପାଇଁ ବିଷ ଭଳି କାମ କରେ? ଜାଣନ୍ତୁ ଅଣ୍ଡା ଖାଇବାର ସଠିକ ଉପାୟ। ଆପଣ ଯଦି ଅଣ୍ଡା ଖାଇବାକୁ ଭଲ ପାଆନ୍ତି କିମ୍ବା ପ୍ରତିଦିନ ଏହା ଖାଆନ୍ତି, ତେବେ ଖାସ କରି ଆପଣଙ୍କ ପାଇଁ ଏହି ଭିଡିଓ। କେବେ ଭାବିଛନ୍ତି କି ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଆମ ଶରୀର ଉପରେ ଏହାର କୌଣସି ପ୍ରଭାବ ପଡେ କି ନାହିଁ? ଅଣ୍ଡାକୁ ସଂସାରର ସବୁଠୁ ଶସ୍ତା ଏବଂ ପୌଷ୍ଟିକ ଖାଦ୍ୟ ମଧ୍ୟରେ ଗଣାଯାଏ। ଏହି ଛୋଟ ଗୋଲାକାର ଖାଦ୍ୟରେ ରହିଛି ଅସଂଖ୍ୟ ଉପକାରୀ ଉପାଦାନ। ଅଣ୍ଡା ବିଭିନ୍ନ ପ୍ରକାରର protein, vitamin B12, vitamin D, choline ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଡାକ୍ତରମାନଙ୍କ ମତ ଅନୁସାରେ ଯଦି ଆପଣ ସୁସ୍ଥ ଅଛନ୍ତି ଏବଂ କୌଣସି ହୃଦୟ ସମସ୍ୟା ନାହିଁ, ତେବେ ପ୍ରତିଦିନ ଗୋଟିଏ ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଏହାର କୌଣସି ଖରାପ ପ୍ରଭାବ ପଡେ ନାହିଁ। କିନ୍ତୁ ଏହାକୁ ଆପଣ କେମିତି ତିଆରି କରି ଖାଉଛନ୍ତି, ତା ଉପରେ ସବୁ କିଛି ନିର୍ଭର କରେ। ଯଦି ଅଣ୍ଡାକୁ ବହୁତ ତେଲ, ବଟର କିମ୍ବା ମାଂସ ସହିତ ଖାଉଛନ୍ତି, ତେବେ ଶରୀରରେ ଫ୍ୟାଟ ଏବଂ କୋଲେଷ୍ଟ୍ରଲ ବଢିପାରେ। କିନ୍ତୁ ଯଦି ଆପଣ ସିଝା ଅଣ୍ଡା, ପୋଚ କିମ୍ବା ହାଲୁକା ଭାବେ ଭଜା ଅଣ୍ଡା ଖାଉଛନ୍ତି, ତେବେ ତାହାର ଉପକାରିତା ଅନେକ ଗୁଣରେ ବଢିଯାଏ। ଅଣ୍ଡାରେ ଥିବା ପ୍ରୋଟିନ ଶରୀରରେ ମାଂସପେଶୀ ଗଠନ କରେ ଓ ଶକ୍ତି ଯୋଗାଏ। ଭିଟାମିନ ଡି ଆପଣଙ୍କ ହାଡ଼କୁ ଶକ୍ତିଶାଳୀ କରେ। ସେହିପରି ଚୋଲିନ ଆପଣଙ୍କ ମସ୍ତିଷ୍କ ଓ ସ୍ମୃତି ଶକ୍ତି ପାଇଁ ଅତ୍ୟନ୍ତ ଦରକାରୀ। ଏହା ସହ ଅଣ୍ଡାରେ ଥିବା ଲ୍ୟୁଟିନ୍ ଏବଂ ଜିଆକ୍ସାଣ୍ଥିନ୍ ଆପଣଙ୍କ ଚକ୍ଷୁ ପାଇଁ ଖୁବ୍ ଉପକାରୀ ଅଟେ, ଯାହା ବୟସ ବଢିଲେ ହେଉଥିବା ଚକ୍ଷୁ ରୋଗକୁ ରୋକିଥାଏ। ତଥାପି ଜାଣି ରଖିବା ଉଚିତ ଯେ ସବୁ ମଣିଷଙ୍କ ପାଇଁ ଅଣ୍ଡା ସମାନ ଭାବେ ଉପକାରୀ ନୁହେଁ। ଯଦି ଆପଣଙ୍କର ହୃଦରୋଗ, ଉଚ୍ଚ କୋଲେଷ୍ଟ୍ରଲ କିମ୍ବା ଡାଇବେଟିସ୍ ଅଛି, ତେବେ ପ୍ରତିଦିନ ଅଣ୍ଡା ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ନଚେତ ଏହା ଶରୀର ପାଇଁ ଲାଭ ତୁଳନାରେ କ୍ଷତି ହେବାର ସମ୍ଭାବନା ରହିଛି। ଡାକ୍ତରମାନେ କହୁଛନ୍ତି ଯେ ଆମେ ପ୍ରତି ସପ୍ତାହରେ ପ୍ରାୟ 7ଟି ଅଣ୍ଡା ଖାଇବା ଶରୀର ପାଇଁ ସୁରକ୍ଷିତ ଅଟେ। ଏହାର ଅର୍ଥ ଦିନକୁ ଗୋଟିଏ ଅଣ୍ଡା ଖାଇଲେ ଆପଣ ସୁସ୍ଥ ରହିପାରିବେ। ଅଣ୍ଡା ହେଉଛି ଗୋଟିଏ ସୁପର ଫୁଡ। ଯଦି ଏହାକୁ ଠିକ ଭାବରେ ଖିଆଯାଏ, ତେବେ ଏହା ଆପଣଙ୍କ ଶରୀରକୁ ଭିତରୁ ଶକ୍ତିଶାଳୀ କରିବ। ଅଣ୍ଡା କେବଳ ଏକ ସୁଆଦିଆ ଖାଦ୍ୟ ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟର ଗୋଟିଏ ଗୁପ୍ତ ଚାବିକାଠି ମଧ୍ୟ ଅଟେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।